ଢେଙ୍କାନାଳ ଜୋରନ୍ଦାର ମହିମା ପୀଠ ବିଶ୍ୱର ସର୍ବକନିଷ୍ଠ ଧର୍ମ ଭାବେ ସ୍ୱୀକୃତି ଲାଭ କରିଛି ମହିମା ଧର୍ମ। ଏହି ପୀଠ ମହିମା ଧର୍ମାବଲମ୍ବୀମାନଙ୍କ ପାଇଁ ଯେତିକି ପ୍ରସିଦ୍ଧ, ପର୍ଯ୍ୟଟନ ସ୍ଥଳୀ ଭାବେ ମଧ୍ୟ ସେତିକି ପରିଚିତ। ମହିମା ଗୋସାଇଙ୍କ ସମାଧି ପୀଠ ଦର୍ଶନ କରିବାକୁ ବର୍ଷ ତମାମ ଏଠାକୁ ଭକ୍ତଙ୍କ ସୁଅ ଛୁଟେ। ଏହି ପୀଠକୁ ମହିମା ଧର୍ମର ମୁଖ୍ୟ ସ୍ଥଳ ବୋଲି କୁହାଯାଏ। ଏବେ ମାଘ ମେଳା ଆସୁଥିବାରୁ ଚଳଚଞ୍ଚଳ ହେଲାଣି ଏହି ପୀଠ।
ମହିମା ଧର୍ମାବଲମ୍ବୀଙ୍କ ମୁଖ୍ୟ ପୀଠ ଭାବେ ପରିଚିତ ଢେଙ୍କାନାଳ ଜୋରନ୍ଦାର ମହିମା ଗାଦି। ଢେଙ୍କାନାଳ ସଦର ମହକୁମାଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ ଏ ପୀଠ। ଦେଶ ବିଦେଶରୁ ଭକ୍ତମାନେ ଏଠାକୁ ଆସି ମହିମା ଗୋସାଇଙ୍କ ସମାଧିପୀଠ ଦର୍ଶନ କରିବା ସହ ସାଧୁସନ୍ଥଙ୍କ ଆଶୀର୍ବାଦ ନେଇଥାନ୍ତି। ବର୍ଷ ତମାମ ଏଠାକୁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସମାଗମ ହୋଇଥାଏ। ବିଶେଷ କରି ପୀଠରେ ଅନୁଷ୍ଠିତ ପ୍ରସିଦ୍ଧ ମାଘମେଳା ପାଇଁ ପ୍ରବଳ ଭିଡ଼ ଜମିଥାଏ।
ସେଇ ପରମବ୍ରହ୍ମ ପରମାତ୍ମାଙ୍କୁ ମହିମା ଅଲେଖ ପରମବ୍ରହ୍ମକୁ ଉଦ୍ଦେଶ୍ୟରେ ଆହୁତି କରାଯାଇ ଗାଦିଧାମରେ ଏହି ମେଳା ପର୍ବ ନାମ ଭଜନ କରାଯାଏ, ଘୃତାହୁତି କରାଯାଏ। ସେଥିପାଇଁ ପଦେ ଅଛି, ପାପ ପଡ଼ିବ ବ୍ରହ୍ମରେ ନାମ ଅଲେଖ ଧର୍ମରେ, ଭଜ ସାତ୍ୱିକ କର୍ମରେ ନିର୍ବେଦ ହେ। ସେଇ ନାମ ଭଜନ ଏବଂ ଘୃତାହୁତି କରାଯାଇ ସାରା ବିଶ୍ୱକୁ ଏହି ମହିମା ଗାଦି ଜୋରନ୍ଦା ଢେଙ୍କାନାଳ ଜିଲ୍ଲାର ଆଜି ପ୍ରସିଦ୍ଧ।
ଜେରୁଜେଲମର ବେଥଲାମରେ ଯେମିତି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହୋଇଥିଲା ଏବଂ ସେଇଠି ତାଙ୍କର ମୁଖ୍ୟ ସ୍ଥାନ ବୋଲି କୁହାଯାଏ, ତ ସେଇଭଳି ଭାବରେ ଏଇଠି ସେଇଠି 1876 ମସିହାରେ ମହିମା ଗାଦି ସମାଧିସ୍ଥ ହୋଇଥିଲେ ସେଇ ଜୋରନ୍ଦା ପୀଠରେ, ଯାହା ଢେଙ୍କାନାଳଠୁ ପ୍ରାୟ 24 କିଲୋମିଟର ଦୂରରେ ଅବସ୍ଥିତ। ସେଠି ଯେଉଁ ଶୂନ୍ୟ ମନ୍ଦିର ଅଛି ତା ମଧ୍ୟରେ କୌଣସି ପ୍ରତିମା ନାହିଁ, ସେଠି ପ୍ରତିମା ପୂଜାରେ ଏଠି କିଛି ନାହିଁ। ଏବଂ ଗୁରୁବାଦରେ ମଧ୍ୟ ସେ ମହିମା ସ୍ୱାମୀ ନିଜର କୌଣସି ମୂର୍ତ୍ତି ପୂଜା କରିବାକୁ ଦେଇନାହାନ୍ତି ବା ତାଙ୍କର ଆଜି ପର୍ଯ୍ୟନ୍ତ ବି ମହିମା ସ୍ୱାମୀଙ୍କର କୌଣସି ମୂର୍ତ୍ତି ପୂଜା କରାଯାଉ ନାହିଁ।
24 ବର୍ଷ ଧରି ମହିମା ଗୋସାଇଁ କପିଳାସ ପାଦଦେଶରେ ତପସ୍ୟା କରି ସିଦ୍ଧିଲାଭ କରିଥିଲେ। ପରେ ଜୋରନ୍ଦାରେ ଟୁଙ୍ଗି ପ୍ରତିଷ୍ଠା କରି ଦେହତ୍ୟାଗ କରିଥିଲେ। ସେବେଠାରୁ ଜୋରନ୍ଦା ଗାଦି ମହିମା ଧର୍ମର ମୁଖ୍ୟ ସ୍ଥଳ ପାଲଟିଛି।
ଏହାର ଡେଭଲପମେଣ୍ଟ ପାଇଁ ଆମ ପର୍ଯ୍ୟଟନ ବିଭାଗ ମଧ୍ୟ ଗୁରୁତ୍ୱ ଦେଇ ଆସୁଅଛି। ଆମର ପର୍ଯ୍ୟଟନ ବିଭାଗ ତରଫରୁ ଏଠାରେ ଏକ ଆକୋମୋଡେସନ୍ ୟୁନିଟ୍ ଅଛି, ଟଏଲେଟ୍ କମ୍ପ୍ଲେକ୍ସ ମଧ୍ୟ କରାଯାଇଛି, ଯାହାକୁ କି ପେମେଣ୍ଟ କରିକି ଆଟେଣ୍ଡ କରିବାକୁ ହୋଇଥାଏ।
ଜୋରନ୍ଦା ପୀଠ ଏକ ପବିତ୍ର ପୀଠ। ଏହି ପୀଠ ହେଉଛି ଆମର ଏଠି ବିଭିନ୍ନ ସମୟରେ ଆମର ମଧ୍ୟ ମେଳା ହେଇଥାଏ, ଯାହାକି ଆମର ମାଘ ମେଳା ତା ମଧ୍ୟରୁ ଅନ୍ୟତମ। ଏଥିପାଇଁ ଆମର ଭାରତର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି। କିଭଳି ଭାବରେ ଲୋକମାନେ ଆକୃଷ୍ଟ ହେବେ ବା ସେମାନେ ଯେପରି କୌଣସି ପ୍ରକାର ଅସୁବିଧା ନ ଭୋଗନ୍ତି, ସେଥିପାଇଁ ମଧ୍ୟ ସବୁବେଳେ ପ୍ରଶାସନ ଦୃଷ୍ଟି ଦେଇ ଆସିଅଛି।
ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।